ଆମେ ସମସ୍ତେ ଶ୍ରୀମଦ୍ ଭଗବଦ୍ ଗୀତା ବିଷୟରେ ଜାଣିବା ପାଇଁ ଚାହୁଁଛୁ, କିନ୍ତୁ ତାକୁ ପଢ଼ିବାର ସଠିକ ଉପାୟ ଆଜି ଯାଏଁ ଆମେ ଜାଣିପାରିଲୁନି। ପରହସ୍ତ ଧନ ଆଉ ପୋଥିହସ୍ତ ବିଦ୍ୟାର କିଛି ମୂଲ୍ୟ ନାହିଁ। ଆଉ ଏଇ ଭିଡ଼ିଓରେ ଆପଣମାନେ ଅତି ସହଜ ଓଡ଼ିଆ ଭାଷାରେ ଗୀତା ପଢ଼ିବାର ସଠିକ ଉପାୟ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିପାରିବେ। ଷ୍ଟେପ୍ 5 ଆଉ ଷ୍ଟେପ୍ 7କୁ ଜମାରୁ ବି ମିସ୍ କରିବେନି। ନମସ୍କାର, ଜୟ ଜଗନ୍ନାଥ। ତ ଆମେ ସମସ୍ତେ ଶ୍ରୀମଦ୍ ଭଗବଦ୍ ଗୀତା ବିଷୟରେ ଜାଣିବା ପାଇଁ ଚାହୁଁଛୁ, କାରଣ ଆମେ ସମସ୍ତେ ଜାଣିଛୁ କି ଶ୍ରୀମଦ୍ ଭଗବଦ୍ ଗୀତା ଆମ ଜୀବନ ପାଇଁ ବହୁତ ଉପକାରୀ। କିନ୍ତୁ ଯେତେବେଳେ ବି ଆମେ ପଢ଼ିବା ପାଇଁ ଇଚ୍ଛା ପ୍ରକାଶ କରୁଛୁ, କେତେବେଳେ ଆମର ଫୋନ୍ ଦେଖିବା ପାଇଁ ଇଚ୍ଛା ହେଉଛି, ଆଉ କେତେବେଳେ ଅଲଗା ଚିନ୍ତା ଆସିଯାଉଛି, ଆଉ କେତେବେଳେ ମନରେ ବହୁତ ସାରା କନଫ୍ୟୁଜନ୍ସ ଆସୁଛି। ତାହେଲେ ମନରେ କୋଶ୍ଚିନ୍ ଆସେ କି ପ୍ରକୃତରେ ଆମେ ଶ୍ରୀମଦ୍ ଭଗବଦ୍ ଗୀତାକୁ କେମିତି ପଢ଼ିବା ଦରକାର, ଯାହାଦ୍ୱାରା କି ଆମେ ତାକୁ ଅତି ସହଜରେ ବୁଝିପାରିବା ଏବଂ ତାକୁ ବାସ୍ତବ ଜୀବନରେ ମଧ୍ୟ କାର୍ଯ୍ୟକାରୀ କରିପାରିବା। ନହେଲେ ଯେମିତି କଥାରେ ଅଛି, ପରହସ୍ତ ଧନ ଆଉ ପୋଥିହସ୍ତ ବିଦ୍ୟାର କିଛି ମୂଲ୍ୟ ନାହିଁ, ଠିକ୍ ସେମିତି ଗୀତାକୁ ପଢ଼ିକି ବୁଝିଗଲେ ହେବନି, ଯଦି ଆମେ ତାକୁ ବାସ୍ତବ ଜୀବନରେ କାର୍ଯ୍ୟକାରୀ ନ କରିପାରିବା। ଆଉ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି କିଛି ସିମ୍ପଲ୍ ଫର୍ମୁଲା ବତାଇବା ପାଇଁ ଯାଉଛି, ଯାହାକୁ ଫଲୋ କରିବା ଦ୍ୱାରା ଆପଣମାନେ ଗୀତାକୁ ଅତି ସହଜରେ ବୁଝିପାରିବେ। ଆଉ ହଁ, ଷ୍ଟେପ୍ 5 ଆଉ ଷ୍ଟେପ୍ 7କୁ ଜମାରୁ ବି ମିସ୍ କରିବେନି, କାରଣ ଷ୍ଟେପ୍ 5 ଆଉ ଷ୍ଟେପ୍ 7ରେ ଏମିତି କିଛି କଥା ଅଛି, ଯାହାକୁ ଶୁଣିବା ଦ୍ୱାରା ଆପଣମାନଙ୍କର ଗୀତା ପ୍ରତି ଇଣ୍ଟରେଷ୍ଟ ଆପେ ଆପେ ଆସିଯିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଅଧିକାଂଶ ସମୟ ଆମେ କ'ଣ କରୁଛୁ ନା, ଆମେ ଡାଇରେକ୍ଟ ଏମିତି ବହିଟାକୁ ଖୋଲି ଦେଉଛୁ, ଯାହାଦ୍ୱାରା କି ଆମକୁ ବହିଟା ବହୁତ ହେଭି ଲାଗୁଛି, ଲାଗୁଛି କି ଆମେ ୟାକୁ ବୁଝିପାରିବାନି। କିନ୍ତୁ ପ୍ରକୃତରେ ଗୀତା ପଢ଼ିବା ପାଇଁ ବହୁତ ନଲେଜ ଦରକାର ନାହିଁ, ଦରକାର ସଠିକ ଦିଗ। ଯଦି ଆମେ ଠିକ୍ ଉପାୟରେ ଗୀତାକୁ ପଢ଼ିବା ନା, ତାହେଲେ ନିଶ୍ଚୟ ଆମେ ଗୀତାକୁ ବୁଝିପାରିବା। ତେଣୁ ପ୍ରଥମେ ଆମେ କ'ଣ କରିବା ନା, ଯେତେବେଳେ ବି ଆମେ ଗୀତା ପଢ଼ିବା ପାଇଁ ଯାଉଛେ, ଫାଷ୍ଟ ଗୋଟେ ମିନିଟ୍ ଆପଣ ଶାନ୍ତ ହୋଇକି ବସନ୍ତୁ ଆପଣଙ୍କ ମନକୁ ସ୍ଥିର କରିବା ପାଇଁ। ଆଉ 5ରୁ 6 ଥର ଗଭୀର ନିଶ୍ୱାସ ନିଅନ୍ତୁ ଆଉ ନିଜ ମନ ଭିତରେ କୁହନ୍ତୁ କି ଏହି ଗୋଟେ ମିନିଟ୍ ମୁଁ ମୋ ମନର ଶାନ୍ତି ପାଇଁ ନେଉଛି। ଦେଖିବେ, ଏହି ଛୋଟ ଛୋଟ ଷ୍ଟେପ୍ ନା ଆପଣଙ୍କ ମନକୁ ବହୁତ ଶାନ୍ତ କରିଦେବ। ତାପରେ ଆସିଲା ଷ୍ଟେପ୍ ନମ୍ବର 2। ଷ୍ଟେପ୍ 2ରେ କ'ଣ କରିବେ ନା, ଦେଖିଥିବେ ବହୁତ ଲୋକ ଭାବନ୍ତି କି ଆମେ ଗୋଟେ ଦିନରେ ଗୀତାକୁ ପୁରା ସାରିଦେବୁ। ବହୁତ ଗୁଡ଼ିଏ ଶ୍ଲୋକକୁ ଜଲ୍ଦି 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 ପଢ଼ିଯାଆନ୍ତି, କିନ୍ତୁ କିଛି ବୁଝିପାରନ୍ତିନି, ଯୋଉଥିପାଇଁ କି ତାଙ୍କର ଗୀତା ପ୍ରତି ଇଣ୍ଟରେଷ୍ଟ କମିଯାଏ। ତାଠୁ ଭଲ ଗୋଟେ ଦିନରେ ଗୋଟେ ଶ୍ଲୋକ ହେଲେ ବି ଚଳିବ, କିନ୍ତୁ ତାକୁ ଭଲରେ ବୁଝନ୍ତୁ ଆଉ ନିଜ ଜୀବନ ସହିତ ତାକୁ ରିଲେଟ୍ କରନ୍ତୁ। ତାହେଲେ ଯାଇକି ଆପଣଙ୍କର ଗୀତା ପଢ଼ିବା ପାଇଁ ଇଚ୍ଛା ହେବ। କିନ୍ତୁ ଯଦି ଆପଣ ବହୁତ ଗୁଡ଼ିଏ ଶ୍ଲୋକ ଏମିତି ଦେଖିବେ, ଆ ଭିତରେ ବହୁତ ଗୁଡ଼ିଏ ଶ୍ଲୋକ ଅଛି, ଖାଲି ଏମିତି ଶ୍ଲୋକଟାକୁ ବାହାର କରିକି ପଢ଼ିଯିବେ, କିନ୍ତୁ କିଛି ବୁଝିନଥିବେ, ତାର କ'ଣ ଲାଭ ଅଛି? କିଛି ବୁଝିପାରିଲେ କି? ତ ସେଥିପାଇଁ ଗୋଟେ ଶ୍ଲୋକ ହେଲେ ବି ଚଳିବ, କିନ୍ତୁ ତାକୁ ଆପଣ ଭଲରେ ବୁଝିବା ଦରକାର। ତାପରେ ଆସିଲା ଷ୍ଟେପ୍ ନମ୍ବର 3। ଷ୍ଟେପ୍ 3ରେ ଆପଣ କ'ଣ କରିବେ ନା, ପ୍ରଥମେ ଶ୍ଲୋକଟିକୁ ଭଲ ଭାବରେ ପଢ଼ନ୍ତୁ ଆଉ ତାପରେ ତାର ଅର୍ଥକୁ ବି ଭଲ ଭାବରେ ବୁଝନ୍ତୁ ଆଉ ନିଜ ଜୀବନ ସହିତ ତାକୁ ରିଲେଟ୍ କରନ୍ତୁ, କାରଣ ପ୍ରତ୍ୟେକ ଶ୍ଲୋକର ଅର୍ଥ ଆମ ଜୀବନ ସହିତ ଜଡ଼ିତ। ଆଉ ପ୍ରତ୍ୟେକ ଶ୍ଲୋକକୁ ପଢ଼ିବା ପରେ ନିଜକୁ କୋଶ୍ଚିନ୍ ପଚାରନ୍ତୁ। ଯଦି ଶ୍ଲୋକରେ ଆସିଲା କି ମନ ନିୟନ୍ତ୍ରଣ କରିବାର କଥା, ତ ଆମେ ଭାବିବା ଦରକାର କି ଆମ ମନ ଅଧିକାଂଶ ସମୟ କେଉଁଠି ରହୁଛି। ଅନାବଶ୍ୟକ ଚିନ୍ତା, ମୋବାଇଲ, ରାଗ, ଭୟ, ଯେଉଁଠି ବି ପ୍ରୋବ୍ଲେମ୍ ଅଛି, ସେଠାରେ ଗୀତାର ଏହି ଶ୍ଲୋକକୁ ଲାଗୁ କରାନ୍ତୁ। ଆଉ ଏହି ଛୋଟ ଛୋଟ ପରିବର୍ତ୍ତନ ଆପଣଙ୍କ ମନକୁ ବହୁତ ସ୍ଥିର କରିଦେବ। ଆଉ ଏଇଭଳି କରିବା ଦ୍ୱାରା ଆପଣଙ୍କର ମାଇଣ୍ଡ ମଧ୍ୟ ଆକ୍ଟିଭ ରହିବ, ଆପଣଙ୍କର ଗୀତା ପ୍ରତି ଆଟ୍ରାକ୍ସନ୍ ବଢ଼ିଯିବ। ତ ଏବେ ଆସିଲା ଷ୍ଟେପ୍ ନମ୍ବର 4। ଷ୍ଟେପ୍ 4ରେ ଆପଣ କ'ଣ କରିବେ ନା, ପ୍ରତ୍ୟେକ ଦିନ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍କୁ ଆପଣ ଫିକ୍ସ କରନ୍ତୁ। ସେ ସକାଳ ହଉ କି ରାତି, ଯେତେବେଳେ ବି ଗୋଟେ ଶାନ୍ତ ପରିବେଶ ମିଳୁଛି, ସେଇ ସମୟକୁ ଫିକ୍ସ କରନ୍ତୁ। ଏମିତି କରିବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ମାଇଣ୍ଡ ହାବିଟ୍ କ୍ରିଏଟ୍ କରିବ ଆଉ ଯାହାଦ୍ୱାରା କି ଆପଣଙ୍କର ଗୀତା ପ୍ରତି ଇଣ୍ଟରେଷ୍ଟ ଅଟୋମେଟିକ୍ ଆସିଯିବ, ଆପଣଙ୍କ ଫୋକସ୍ ମଧ୍ୟ ବଢ଼ିବ। ତାପରେ ଆସିଲା ଷ୍ଟେପ୍ ନମ୍ବର 5, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ତ କେବେ ବି ଗୀତାକୁ ଆପଣ ଗୋଟେ ପୁସ୍ତକ ଭାବେ ପଢ଼ନ୍ତୁନି, ଗୀତାକୁ ସବୁବେଳେ ଗୋଟେ ଉପଦେଶ ଭାବେ ପଢ଼ନ୍ତୁ। ଭାବନ୍ତୁ କି ଭଗବାନ ଶ୍ରୀକୃଷ୍ଣ ଡାଇରେକ୍ଟ ଆପଣଙ୍କୁ ଗାଇଡ୍ କରୁଛନ୍ତି। ଏଇଭଳି ଭାବେ ପଢ଼ିବା ଦ୍ୱାରା ଆପଣଙ୍କର ମନ ଆପେ ଆପେ ସ୍ଥିର ହେଇଯିବ, ଆପଣ ଗୀତା ପ୍ରତି ଇଣ୍ଟରେଷ୍ଟେଡ୍ ମଧ୍ୟ ହେବେ। ତାପରେ ଆସିଲା ଷ୍ଟେପ୍ ନମ୍ବର 6। ଷ୍ଟେପ୍ 6ରେ ଆପଣ କ'ଣ କରିବେ ନା, ଯେତେବେଳେ ବି ଆପଣ ଗୀତା ପଢ଼ିବା ପାଇଁ ଯାଉଛନ୍ତି, ପ୍ରଥମେ ଗୋଟେ ମିନିଟ୍ ଶାନ୍ତ ହେଇକି ଆଗ ବସନ୍ତୁ। ତାପରେ ବାରମ୍ବାର ଗୋଟେ ଶବ୍ଦକୁ ମନ ଭିତରେ ରିପିଟ୍ କରନ୍ତୁ କି ଶାନ୍ତି, ଶାନ୍ତି, ଶାନ୍ତି। ଏହି ଶବ୍ଦକୁ ରିପିଟ୍ କଲେ ଆପଣଙ୍କର ମନ ଧୀରେ ଧୀରେ ଆୟତ୍ତକୁ ଆସିଯିବ। ତାପରେ ଆସିଲା ଷ୍ଟେପ୍ ନମ୍ବର 7। ଷ୍ଟେପ୍ 7ରେ ଆପଣ କ'ଣ କରିବେ ନା, ଆମେ ସମସ୍ତେ ଜାଣିଛୁ କି ନିୟମିତତା ହେଉଛି ସଫଳତାର ରହସ୍ୟ। ତେଣୁ ଦିନକୁ 10 ମିନିଟ୍ ହେଲେ ବି ଚଳିବ, କିନ୍ତୁ ପ୍ରତ୍ୟେକ ଦିନ କରନ୍ତୁ। ଆଉ ଏହି ଛୋଟ ଛୋଟ ପରିବର୍ତ୍ତନ ଆପଣଙ୍କ ଜୀବନକୁ ବହୁତ ଚେଞ୍ଜ କରିଦେବ। ଆଉ ଦେଖିବେ ଆପଣ ଗୀତା ପ୍ରତି କେତେ ଇଣ୍ଟରେଷ୍ଟେଡ୍ ହେଇଯିବେ ଆଉ ଆପଣଙ୍କୁ ଗୀତା କେତେ ସହଜ ଲାଗିବ। ଆଉ ମୁଖ୍ୟ କଥା ହେଲା, ଗୀତା କେବଳ ଗୋଟେ ଧର୍ମଗ୍ରନ୍ଥ ନୁହେଁ, ଗୀତା ହେଉଛି ଆମ ଜୀବନକୁ ସଠିକ ମାର୍ଗ ଦେଖାଇବାର ଗୋଟେ ଉପାୟ। ଆଉ ଯଦି ଆମେ ମନକୁ ସ୍ଥିର ରଖିବା, ତାହେଲେ ଆମର ଗୀତା ବୁଝିବା ସହଜ ହେବ। ଆଉ ଯଦି ଆମେ ଗୀତାକୁ ବୁଝିଯିବା, ତାହେଲେ ଆମ ଜୀବନ ମଧ୍ୟ ବହୁତ ସହଜ ହେଇଯିବ। ଆଉ ଆଜିଠାରୁ ଆପଣମାନେ ଦିନକୁ 10 ମିନିଟ୍ ସମୟ ଦିଅନ୍ତୁ ଗୀତାକୁ, ଆଉ ଆପଣଙ୍କ ଜୀବନର ପରିବର୍ତ୍ତନ ଆପଣମାନେ ନିଜେ ଅନୁଭବ କରିପାରିବେ। ଆଉ ଯେଉଁ ସବୁ ଷ୍ଟେପ୍ ମୁଁ ଆପଣମାନଙ୍କୁ ବତେଇଲି, ଯଦି ଆପଣ ସେ ସବୁ ଷ୍ଟେପ୍ ଫଲୋ କରୁଛନ୍ତି ନା, ତାହେଲେ ଆପଣଙ୍କ ଗୀତା ବୁଝିବାର ପ୍ରୋସେସ୍ ପୁରା ସିମ୍ପଲ୍ ହେଇଯିବ। ଆପଣମାନେ ବହୁତ ସହଜରେ ଗୀତାକୁ ବୁଝି ମଧ୍ୟ ପାରିବେ। ଆଉ ଯଦି ଆପଣମାନେ ଏଇ ଭିଡ଼ିଓରୁ କିଛି ବି ଶିଖିବାକୁ ପାଇଥାନ୍ତି ନା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଏମିତି ସପୋର୍ଟ କରନ୍ତୁ, ଆମେ ଯେମିତି ଗୀତା ବିଷୟରେ ସମସ୍ତେ ଡିଟେଲ୍ସରେ ବୁଝିପାରିବା, ସମସ୍ତଙ୍କୁ ବୁଝେଇ ପାରିବା। ହରେ କୃଷ୍ଣା।